କୁକୁରଟାକୁ ମାନେ ବିଷାକ୍ତ ପଦାର୍ଥ ଦେଇକି ଲୋକମାନେ ଏଠି ଯାହା ସବୁ କରୁଛନ୍ତି, ମାନେ ଏଥିପାଇଁ କ'ଣ କରାଯିବ? ଗୋଟେ କୁକୁରଟା, ସାମାନ୍ୟ କୁକୁରଟାକୁ ପାଣି ଛାଟିଲା ପରେ ବି ସେ କୁକୁର ଉଠୁନି। ତ ଏଥିପାଇଁ ଆମେ ଭାବିଛୁ ଯେ ଡକ୍ଟରଙ୍କୁ ଡାକିକି ତାର ଚିକିତ୍ସା କରିବୁ ବୋଲି।
ନିଶ୍ଚିନ୍ତ।
କିନ୍ତୁ ଯୋଉଭଳିଆ ଅବସ୍ଥା ଜଣାପଡ଼ୁଛି, ତାକୁ ଆଇଦର ବିଷ ଦିଆଯାଉ, ନହେଲେ କୌଣସି ବିଷାକ୍ତ ପଦାର୍ଥ ଦିଆଯାଉ। ତ ଆମେ ଆସିଥିଲୁ ଏଠି ଭୋଜି କରିବା ପାଇଁ, କିନ୍ତୁ ଭୋଜି କ'ଣ ଆମେ କରିବୁ? ବିଚରା କୁକୁରଟି ଯୋଉଭଳିଆ ଅବସ୍ଥାରେ ଅଛି, ତେଣୁ ଆମ ମନଟି ପାଇଲାନି। ତେଣୁ ଆମେ ଚାହୁଁଛୁ ତାକୁ କେମିତି ଭାବରେ ବଞ୍ଚେଇବୁ। ତେଣୁ ଯେତେ ପାଣି ଦେଲେ ବି ସେ ପିଉନି। ପାଣିଟି ତାକୁ ଦେବାକୁ ଚେଷ୍ଟା କରୁଛୁ, ପାଣି ବି ସେ ପିଉଛି। କିନ୍ତୁ କ'ଣ କରାଯିବ ଏଠି କୁହନ୍ତୁ ଆପଣମାନେ। ପାଣି ପିଉଛି, ଦେଖନ୍ତୁ ଆପଣ, କୁକୁରଟି ପାଣି ପିଉଛି। କିନ୍ତୁ ଏଭଳି ଲୋକମାନେ ଅଛନ୍ତି ସଂସାରରେ ଯେ ସାମାନ୍ୟ କୁକୁରଟାକୁ ବି ଖାଦ୍ୟ ପଦାର୍ଥରେ ବିଷାକ୍ତ ପଦାର୍ଥ ଦେଇକି ତାକୁ ଏଇଭଳି ଭାବରେ ରଖୁଛନ୍ତି। ମାନେ କ'ଣ କରାଯିବ? ମାନେ ଲୋକମାନଙ୍କର ମାନେ ଗୋଟେ ସାମାନ୍ୟ ମାନବିକତାଟି ବି ନାହିଁ। ତେଣୁ ଗୋଟେ କାମ କରାଯାଉ, ଆମେ ଡକ୍ଟରକୁ ଡାକି ଆଣିବା। ଡକ୍ଟରକୁ ଡାକି ଆଣି ତାର ଚିକିତ୍ସା ଟିକେ କରିବାକୁ ପଡ଼ିବ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ହେଲା କି? ଠିକ ଅଛି। ତେଣୁ କ'ଣ କରିବା? ଡକ୍ଟରଙ୍କୁ କଲ୍ କରିବା?
ନିଶ୍ଚିନ୍ତ।
ନା ନେଇଯିବା ଡକ୍ଟରଙ୍କ ପାଖକୁ?
ଡକ୍ଟରଙ୍କୁ କଲ୍, ଭେଟନାରୀ ଡକ୍ଟରଙ୍କୁ କଲ୍ କରିକି ତାକୁ ଚିକିତ୍ସା କରାଇବା।
ପାଣି ତ ପିଉଛି ବର୍ତ୍ତମାନ ବି। ଦେଖିବା, ଆଉ ଅଧଘଣ୍ଟା 5 ମିନିଟ୍ ଖଣ୍ଡେ ଅପେକ୍ଷା କରିବା। ସେ ପାଣି ମାଗୁଛି, ପାଣି ମାଗୁଛି। ନେ ନେ, ପି। ହଁ, କୁକୁରଟି ଏବେ ଭଲ ଟିକେ ଜଣା ପଡୁଛି। ନେ ପାଣି ନେ।
ମୁଣ୍ଡରେ ପାଣି। ଦେଖନ୍ତୁ ଆଜ୍ଞା, ଗୋଟେ ନିରୀହ ଜନ୍ତୁ, ତାକୁ ଏଭଳି ବ୍ୟବହାର ତ ମାନେ ବ୍ୟବହାର କରିବାଟା ଠିକ୍ ନୁହଁ ଆକ୍ଚୁଆଲି।
ଭଲ ହେଲେ।
ଆପଣ ନିଜ ଖୁସି କରିବାକୁ ଆସୁଛନ୍ତି, ନିଜ ଖୁସି କରନ୍ତୁ, ଯାଆନ୍ତୁ, କିନ୍ତୁ ନିରୀହ ପଶୁକୁ ଏପରି ଯନ୍ତ୍ରଣା ଦିଅନ୍ତୁନି।
ନା, ବୋବେଇ ବୋବେଇ ସେ ବୋବେଇଲେଣି, ଏବେ ଭଲ ହେଇଯିବ ବୋଧେ। ଆଉ ଟିକେ ପାଣି ଆଣି ଦେଇଦେବା।
ଇଏ ହେଉଛି କୋଣାର୍କ ସ୍ଥିତ ରାମଚଣ୍ଡୀ, ମା ରାମଚଣ୍ଡୀ।
କିଛି ଅସୁବିଧା ନାହିଁ, ମୁହଁ ମାରୁ, ସେ ପାଣି ଟିକେ ଭଲ ହେଇଯିବ, ଭଲ ହେଇଯିବ। ନହେଲେ ଡକ୍ଟର ପାଖକୁ ନେଇକି ଯିବା।
ନିଶ୍ଚିନ୍ତ, ନିଶ୍ଚିନ୍ତ।